ବ୍ଲକ ବାମେବାରୀ ଛକଠାରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତାରେ ଭୀଷଣ ଟ୍ରାଫିକ ଜାମ୍ ସମସ୍ୟା। ତେବେ ଟ୍ରାଫିକ ସମସ୍ୟା ଯୋଗୁଁ ଜାମ୍ରେ ଅଟକି ରହୁଛନ୍ତି ଆମ୍ବୁଲାନ୍ସ, ଦୁଗ୍ଧ ଗାଡ଼ି ଏବଂ ପନିପରିବା ବ୍ୟବସାୟୀ। ଗତ 15 ଦିନ ହେବ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାମେବାରୀଠାରୁ ଦୁବୁନା ଏବଂ ହାତୀମରା ଛକଠାରୁ ଦୁବୁନା କ୍ୟାମ୍ପ ଏବଂ ଦୁବୁନା କ୍ୟାମ୍ପଠାରୁ ବି ପ୍ଲଟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଯାତାୟାତ ପାଇଁ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଟ୍ରାଫିକ ଜାମ୍ ସମସ୍ୟା ନିତିଦିନିଆ ଘଟଣା ହେବାକୁ ବସିଥିବା ବେଳେ ପ୍ରଶାସନ ଦ୍ୱାରା ପ୍ରତିକାରମୂଳକ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। କାରଣ ଏହି ଟ୍ରାଫିକ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ସ୍ଥଳେ ପ୍ରଶାସନ ସ୍ଥାୟୀ ସମାଧାନର ବାଟ ବାହାର କରିନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଖଣିଜ ପରିବହନ ନାମରେ ସାଧାରଣ ଜନତା ଟ୍ରାଫିକ ସମସ୍ୟାରେ ପେଶି ହେଉଥିବାର ଦେଖିବାକୁ ମିଳୁଛି। ରୋଗୀ, ଗର୍ଭବତୀ ମହିଳା, ସରକାରୀ କର୍ମଚାରୀ ଘଣ୍ଟା ଘଣ୍ଟା ରାସ୍ତା ଉପରେ ଅଟକ ରହିଥିବାର ଦେଖିବାକୁ ମିଳୁଛି। ମୁଖ୍ୟ ରାସ୍ତା ଅଣଓସାରିଆ ଏବଂ ଖାଲଖମା ରହିଥିବାରୁ ଟ୍ରାଫିକ ସମସ୍ୟା ହେବାର ଅନ୍ୟ ଏକ କାରଣ। ତୁରନ୍ତ ଜିଲ୍ଲା ପ୍ରଶାସନ ଟ୍ରାଫିକ ଜନିତ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିବାକୁ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।